ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ କୁହାଯାଏ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ, ତେଣୁ ମାଛ ଖାଇବା ମନା, ମାଂସ ସେବନ ମନା। ଏ ସମୟରେ ଯଦି ମାଛ ସେବନ କରାଯାଏ, ମାଛ ଭିତରେ ଗୋଟେ ରୋଗ ହେଇଥାଏ ଜେନେରାଲି, ସେଇଟା ଆମ ଦେହକୁ ଆସିଲେ ଆମେ ବି ରୋଗରେ ପଡ଼ିବା। ଉଭୟ ଆମର ପୁରାଣ କହୁଛି ସେଇ କଥା, ଉଭୟ ବିଜ୍ଞାନ ବି ଆମକୁ ସେଇ କଥା କହୁଛି। ଏ ସମୟରେ ଯୋଉ ବୃଦ୍ଧ ମା ମାନେ, ବରେଣ୍ୟ ମା ମାନେ, ବୟସ୍କା ମା ମାନେ ଆସନ୍ତି, ସେମାନଙ୍କୁ ହବିଷ ଅନ୍ନ ପ୍ରଦାନ କରାଯାଏ। ହବିଷ ଅନ୍ନଟା କଣ? ଯଜ୍ଞରେ ଅର୍ପିତ ଅନ୍ନ, ଅରୁଆ ଅନ୍ନ, ହବିଷ ଡାଲମା, ଅଗସ୍ତି ଶାଗ ଆଉ ଗଇଁଠା ପିଠା, ଏସବୁ ହବିଷ ଅନ୍ନରେ ରୁହେ। ଜାଣନ୍ତି ଅଗସ୍ତି ଶାଗ କଣ ପାଇଁ ଦିଆଯାଏ? ଅଗସ୍ତି ଶାଗ ହଉଛି, କୁହନ୍ତି ଅଗସ୍ତି ମୁନିଙ୍କର ରତ୍ନ। ଅଗସ୍ତି ଶାଗ ସେବନ କଲେ ପାଚକ ଶକ୍ତି ବଢେ ଆଉ ଆଖିର ଦୃଷ୍ଟି ଦୋଷ ଦୂର ହୁଏ। ଏ ଦରକାର କାହା ପାଇଁ?